ରାଜନଗର ନିର୍ବାଚନ ମଣ୍ଡଳୀ ବେଲପାଳ ପଞ୍ଚାୟତର ବିଜେଡ଼ିର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ତୁଳସୀ ପ୍ରଧାନ ଏବଂ ସମିତି ସଭ୍ୟା ପ୍ରାର୍ଥିନୀ ସରୋଜିନୀ ସାହୁ ଆଜି ବେଲପାଳ ପଞ୍ଚାୟତରେ ଭୋଟ ଭିକ୍ଷା କରିଥିଲେ। ପ୍ରତ୍ୟେକ ଭୋଟରଙ୍କ ଅଧୁରା କାର୍ଯ୍ୟକୁ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସରପଞ୍ଚ ପ୍ରାର୍ଥିନୀ ତୁଳସୀ ପ୍ରଧାନ ସୂର୍ଯ୍ୟ ଚିହ୍ନରେ ଛିଡ଼ା ହେଉଥିବା ବେଳେ ସମିତି ସଭ୍ୟା ପ୍ରାର୍ଥିନୀ ସରୋଜିନୀ ସାହୁ ବସ୍ ଚିହ୍ନରେ ଛିଡ଼ା ହୋଇଛନ୍ତି। ବାକି ରହିଲା ଫେବୃଆରୀ ଶେଷକୁ ବେଲପାଳ ପଞ୍ଚାୟତବାସୀ କାହାକୁ ସରପଞ୍ଚ ଏବଂ ସମିତି ସଭ୍ୟ ବା ସଭ୍ୟା ଗାଦିରେ ବସାଉଛନ୍ତି। ବେଲପାଳ ପଞ୍ଚାୟତରୁ ମାଧବ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ନମସ୍କାର, ମୁଁ ହେଉଛି ତୁଳସୀ ପ୍ରଧାନ, ସରପଞ୍ଚ ପ୍ରାର୍ଥିନୀ। ମୋତେ ବିଜୁ ଜନତା ଦଳରୁ ସମର୍ଥିତ ପ୍ରାର୍ଥୀ। ଆଜି ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛି। ମୁଁ କିଛି ଉନ୍ନତିମୂଳକ କାର୍ଯ୍ୟ କରିବି। ମୁଁ ଆସିଛି କିଛି ଭଲ କାମ କରିବି। ମୁଁ ଗାଁର କିଛି ଉନ୍ନତିମୂଳକ କାର୍ଯ୍ୟ କରିବି ବୋଲି ମୁଁ ମଇଦାନକୁ ଓହ୍ଲାଇ ଆସିଛି। ମୋତେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। ମୋର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ତାହେଲେ ମୁଁ ଗାଁ ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟ କରିବି।
ନମସ୍କାର, ମୁଁ ସରୋଜିନୀ ସାହୁ। ମୁଁ ସଭ୍ୟ ପ୍ରାର୍ଥିନୀ, ପଞ୍ଚାୟତ ପାଇଁ ଭଲ କାମ କରିବି। ମୋର ଚିହ୍ନ ବସ୍ ଚିହ୍ନ। ମୁଁ ସଭ୍ୟ ପ୍ରାର୍ଥୀ। ମୋ ନାଁ ସରୋଜିନୀ ସାହୁ। ମୋର ଚିହ୍ନ ବସ୍ ଚିହ୍ନ। ମୁଁ ଏ ପଞ୍ଚାୟତକୁ ଆସିଛି, ଭୋଟ ଭିକ୍ଷା ମାଗୁଛି। ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ପଞ୍ଚାୟତ ପାଇଁ କିଛି ନୂଆ କାମ କରିପାରିବି।